ବିନା ପିଆଜ ରସୁଣରେ ସବୁ ପରିବାକୁ ନେଇକି ଗୋଟେ ମିକ୍ସ ଦେଶୀ ଆଇଟମ ବନେଇଛି। ସତରେ ଖାଇବା ପାଇଁ କି ବହୁତ ବଢିଆ ଲାଗିବ। ଆଉ ଏବେ ତ ସମସ୍ତେ ବହୁତ ତେଲ ମସଲା ଦେଇକି ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ରେସିପି ସବୁ କରୁଛନ୍ତି। ତ ଏତେ ସବୁ ଭିତରେ ଆମ ଗାଉଁଲି ମାନଙ୍କରେ ହଉଥିବା ଘରେ ଘରେ ସବୁ ଏଇ ଦେଶୀ ଆଇଟମକୁ ଭୁଲି ହିଁ ସାରିଲେଣି। ସେଥିପାଇଁ କି ଆଜି ମୁଁ ଆଳୁ, ବାଇଗଣ, ପଣସ ମଞ୍ଜିରେ ଗୋଟେ ମିକ୍ସ ଦେଶୀ ଆଇଟମ ବନେଇବି। ପ୍ରଥମେ ମୁଁ ଆଳୁ, ବାଇଗଣ, ପଣସ ମଞ୍ଜିକି ଏମିତି ଛୋଟ ଛୋଟ ସାଇଜ କରିକି ସବୁ ଭଲ ଭାବରେ କାଟି ନେଇଛି। ଆଉ ମସଲା ଦେବା ପାଇଁ କି ସୋରିଷ, ଜିରା, ଶୁଖିଲା ଲଙ୍କାକୁ ଭଲରେ ବାଟିକି ନେଇକି ଆସିଥିଲି। ତାପରେ କଢିରେ ତେଲ ଗରମ କରି ସୋରିଷ ଛୁଙ୍କ କରି କାଟିକି ରଖିଥିବା ପରିବା ସବୁକୁ ଭଲ ଭାବରେ ଧୋଇକି ପକେଇ ନେଲି। ଆଉ ଟିକେ ସମୟ ଏପଟ ସେପଟ କରିକି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ଭଲ ଭାବରେ ପରିବା ସବୁକୁ ଭାଜି ନେଲି। ଆଉ ଅଳ୍ପ ସମୟ ପାଇଁ କି ପରିବା ଟିକେ ଘୋଡେଇ ଦେଇଥିଲି, ଯେମିତିକି ଭଲ ଭାବରେ ସିଝିଯିବ ବୋଲି। ତାପରେ ବାହାର କରିକି ବାଟିକି ରଖିଥିବା ମସଲାକୁ ଦେଇକି ଟିକେ ସମୟ ଏପଟ ସେପଟ କରିନେଲି। ତାପରେ ସାଧା ମସଲା ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଭଲ ଟିକେ ମସଲାକୁ କଷି ନେଲି। ଆଉ ପରିବା ସହିତ ମସଲା ଟିକେ ଭଲରେ ସିଝିବା ପାଇଁ କି ଅଳ୍ପ ପାଣି ଦେଇକି ଟିକେ ଗୋଳେଇ ନେଲି। ଆଉ କିଛି ସମୟ ପାଇଁ କି ଘୋଡେଇ ଦେଲି, ସବୁ ଜିନିଷ ଭଲ ଭାବରେ ସିଝିଯିବା ପାଇଁ। ତାପରେ ମୁଁ ବାହାର କରିକି ଦେଖି ନେଇଥିଲି। ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ଆମର ମସଲା ଆଉ ପରିବା ସବୁ ଭଲରେ ସିଝି ଯାଇଛି। ଆଉ ଆମର ତ ଏଇ ଦେଶୀ ଖାଇବା ପୁରା ରେଡି ହେଇଗଲା। ଆଉ ଆଜିକାଲି ଯୋଉ ଆମେ ଏତେ ଅନହେଲ୍ଦି ଖାଇବା ଖାଉଛନ୍ତି, ମଝିରେ ମଝିରେ ଏମିତି କମ ତେଲ ମସଲାରେ ଦେଶୀ ଖାଇବା ଖାଇବା ଆମ ଦେହ ପାଇଁ କି ବହୁତ ହି ଭଲ ହେଇଥାଏ। ଆଉ ହଁ, ଭିଡିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।